Hello dear students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3 ଏଫ୍ର ପ୍ରଶ୍ନ ଉତ୍ତର। ତ ୟା ପୂର୍ବରୁ ଆମେ ଯେଉଁ ବେସିକ୍ କନସେପ୍ଟ ପଢ଼େଇଥିଲେ, ଯେଉଁମାନେ ବି ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ଆମର ସେ ଭିଡ଼ିଓ ମିଳିବ। ପ୍ଲେ ଲିଷ୍ଟରେ କେବଳ ଆମର 3 ଏଫ୍ର ବେସିକ୍ କନସେପ୍ଟ ନୁହଁ, ୟାର ପୂର୍ବରୁ ଯାହା ବି କିଛି ଏକ୍ସରସାଇଜ୍ ଗୁଡ଼ିକ ଅଛି, ସେ ସବୁଯାକ ଅନୁଶୀଳନର ପ୍ରଶ୍ନ ଉତ୍ତର ଆପଣ ପାଇପାରିବେ। ଗଣିତ ହେଉ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ, ଏ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣ ଆମ ପ୍ଲେଲିଷ୍ଟରୁ ପାଇପାରିବେ। ଠିକ୍ ଅଛି, ତେଣୁ ସମସ୍ତେ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ତ ଆଜିର କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ପ୍ରତିଦିନ SP ଏଜୁକେସନରେ ଦୁଇଥର କ୍ଲାସ୍ ହୁଏ। କେତେବେଳେ ନା ସକାଳ ହେଉଛି 9ଟାରେ, ସରି, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ ହେଉଛି। ଠିକ୍ ଅଛି, ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ କ'ଣ ଲେଖା ହେଇଛି 1 ନମ୍ବର ଯେ ଶୂନ୍ୟ ସ୍ଥାନ ପୂରଣ କର। ହେଲା କି? ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। 1 ନମ୍ବର ପ୍ରଥମ ପ୍ରଶ୍ନ ଦେଖ, ଏ ପ୍ଲସ୍ ଟୁର whole square is equal to a square plus dash a plus tour square ଅଛି। ହେଲା, ତ କ'ଣ ହେଇଯିବ କହିଲେ? ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାନେ କ'ଣ? ଆମେ ଜାଣିଛନ୍ତି ଏ ସ୍କୋୟାର, ଏଇଟା କାହା ଫର୍ମୁଲା ପଡ଼ିବ ଜାଣିଛନ୍ତି ନା ପିଲାମାନେ? ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ସୂତ୍ର କ'ଣ ଥିଲା ନା a square plus two a b plus b square। ତ ଏଠି ଦେଖ, ଏ ଜାଗାରେ କ'ଣ ଅଛି ନା ଏ ଜାଗାରେ ଏ ଅଛି, ବି ଜାଗାରେ ଟୁ ଅଛି। ତେଣୁ ଏ ସ୍କୋୟାର ଲେଖାଗଲା, ବି ସ୍କୋୟାର ଜାଗାରେ କ'ଣ ଲେଖାହେଲା? ଟୁର ସ୍କୋୟାର କରାଗଲା। ତାପରେ ଆମକୁ ଆଉ କ'ଣ ଦରକାର ନା ଟୁ ଏ ବି। ତେଣୁ ଏଠି ଆମେ କ'ଣ କରିବା ନା ଟୁ ଲେଖିବା। ହେଲା କି? ଏ କୁ ଏ ଅଛି, ବି ନାହିଁ, ତେଣୁ ଆମେ କ'ଣ କରିଥିବା? ବି ଜାଗାରେ ଆଉ ଗୋଟେ ଟୁ ଲେଖିଦେବା। ତାମାନେ କ'ଣ? ଦୁଇକୁ ଦୁଇ ଗୁଣ କଲେ କେତେ ହେଇଯିବ? ଚାରି ହେଇଯିବ। ତେଣୁ ଏଠି କ'ଣ ରହିବ ନା ଫୋର୍ ଏ ରହିବ। ହେଲା, ଏଠି କ'ଣ ରହିବ? ଫୋର୍ ଏ। କାହିଁକି ନା two a b is equal to two into a ଜାଗାରେ ଏ, ବି ଜାଗାରେ କେତେ ରହିବ? ବି ଜାଗାରେ ଟୁ ଅଛି, ତେଣୁ ଟୁ ଲେଖା ହେଲା, is equal ଦୁଇ ଦୁଗୁଣେ ଚାରି ବା ଫୋର୍ ଏ। ହେଲା, ତ ଏଠି ଆମର କ'ଣ ରହିବ ନା ଏ ଅଛି, ତାହେଲେ କ'ଣ ନାହିଁ? ଫୋର୍ ନାହିଁ, ତେଣୁ ଫୋର୍ ଏ ଲେଖିଲେ। ତାପରେ ଦେଖ, ତ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା ଫୋର୍ ହେଇଯିବ। ହେଲା, ଏ ଅଛି, କେବଳ ଫୋର୍ ନାହିଁ, ତେଣୁ ଫୋର୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଥ୍ରୀ ପ୍ଲସ୍ ୱାଇର whole square is equal to କ'ଣ ହେଇଯିବ ନା ତିନିର ସ୍କୋୟାର ନଅ, ୱାଇର ସ୍କୋୟାରକୁ ୱାଇ ସ୍କୋୟାର ଲେଖାଗଲା। ତାପରେ କ'ଣ ଦରକାର? Plus two a b, two a b is equal to two into a ଜାଗାରେ କେତେ ଅଛି? ଥ୍ରୀ ଅଛି, ଇଣ୍ଟୁ ବି ଜାଗାରେ କ'ଣ ଅଛି ନା ୱାଇ। ହେଲା କି? ତ ଦେଖ, ଏଠି କ'ଣ ଅଛି ନା ଥ୍ରୀ ଦେଇଦେଇଛି, ତାମାନେ ଥ୍ରୀ ଦେଇଦେଲା। ଆଉ କ'ଣ ଦରକାର? ଟୁ ୱାଇ ଦରକାର ନା କି? ତ ଏଠି ଆମେ କ'ଣ ଲେଖିବା ଆଉ? Two Y. ତ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ବୁଝିଗଲା ସମସ୍ତେ? ତାପରେ ଫୋର୍ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତ ଏଠି ଦେଖ ପିଲାମାନେ, ଏଇଟା କେଉଁ ସୂତ୍ର ପଡ଼ିବ? ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square minus two a b plus b square। ହେଲେ ଏଠି ମାଇନସ୍ ଟୁ ଏ ବି ହେଇଯିବ। ଓକେ, ତ ଏ ଜାଗାରେ କ'ଣ ଅଛି ନା ଏ ଜାଗାରେ ଫୋର୍ ଅଛି, ବି ଜାଗାରେ ୱାଇ ଅଛି, ତେଣୁ ଫୋର୍ ସ୍କୋୟାର ଲେଖା ହେଲା 16। ତାପରେ ୱାଇର ସ୍କୋୟାରକୁ ୱାଇ ସ୍କୋୟାର ଲେଖାଗଲା। ଆଉ କ'ଣ ଦରକାର ଆମକୁ କହିଲ ନା ଟୁ ଏ ବି ଦରକାର, ମାଇନସ୍ ଟୁ ଏ ବି। ତ ମାଇନସ୍ ଟୁ ଇଣ୍ଟୁ ଏ ଜାଗାରେ କେତେ? ଫୋର୍ ଅଛି, ତେଣୁ ଫୋର୍, ବି ଜାଗାରେ କେତେ ଅଛି? ୱାଇ ଅଛି, ତେଣୁ minus two into four y। ତ ସେ ଭିତରେ କ'ଣ ଦେଇଛି ପିଲାମାନେ ନା ପ୍ଲସ୍ ଟୁ ଲେଖିଦେଇଛି। ପ୍ଲସ୍ ଟୁ ଲେଖିଦେଲା, ତାହେଲେ କ'ଣ ବଳକା ରହିଲା? ଟୁ କାଟିଦିଅ, ଆଉ ଗୋଟେ ମାଇନସ୍ ଟି ବଳକା ଅଛି, ତା ସହିତ ଫୋର୍ ଅଛି, ୱାଇ ଅଛି, ତେଣୁ ମାଇନସ୍ ଫୋର୍ ୱାଇ ବାକି ଅଛି। ଆମେ କ'ଣ ଲେଖିଦେବା ଏଠି? ମାଇନସ୍ ଫୋର୍ ୱାଇ। ହେଲା, କାହିଁକି ନା ତାର ସୂତ୍ର ଅନୁସାରେ ହେଉଛି minus two into four into y ହେବା କଥା, କିନ୍ତୁ ଏଠି ପ୍ଲସ୍ ଟୁ ଦେଇଦେଇଛି, ତାହେଲେ କ'ଣ ରହିବ? ମାଇନସ୍ଟା ଅଛି ନା, ତ ଫୋର୍ ସହ ମଲ୍ଟିପ୍ଲାଏ କରିବ, ପୁଣି ୱାଇ ଲେଖିବ। ତ କ'ଣ ରହିବ ସେ ଡେସ୍ରେ? Minus four Y. ତାପରେ ହେଲା ଟୁ ଏକ୍ସ ମାଇନସ୍ ଥ୍ରୀ ୱାଇର ହୋଲ୍ ସ୍କୋୟାର। ତ ଟୁ ଏକ୍ସର ସ୍କୋୟାର ମାନେ କ'ଣ? ଫୋର୍ ଏକ୍ସ ସ୍କୋୟାର, ଥ୍ରୀ ୱାଇର ସ୍କୋୟାର ମାନେ ନାଇନ୍ ୱାଇ ସ୍କୋୟାର। ତାପରେ ଆଉ କ'ଣ ଦରକାର ନା minus two a b, minus two into a ଜାଗାରେ କେତେ ଅଛି ନା ଟୁ ଏକ୍ସ ଇଣ୍ଟୁ ବି ଜାଗାରେ କ'ଣ ଅଛି ନା ଥ୍ରୀ ୱାଇ ଅଛି। ସେ ଭିତରେ ପିଲାମାନେ ମାଇନସ୍ ଥ୍ରୀ ଦେଇଦେଇଛି, ତାହେଲେ ମାଇନସ୍ଟା ହଟିଗଲା ଆଉ ଥ୍ରୀ ହଟିଗଲା, ଆଉ କ'ଣ ରହିଲା କୁହ ମୋତେ? ଆମ ପାଖରେ ଆଉ କ'ଣ ରହିଲା ନା ଦୁଇ ଦୁଣେ ଚାରି ଆଉ ଏକ୍ସ ୱାଇ ମାନେ ଫୋର୍ ଏକ୍ସ ୱାଇ ରହିଲା। ତ ଏଠି କ'ଣ ହେଇଯିବ ନା ଫୋର୍ ଏକ୍ସ ୱାଇ। ଅପସନ୍ ଅଛି କି ଫୋର୍ ଏକ୍ସ ୱାଇ? ଅଛି। ହେଲା, ତାପରେ ଦେଖ v x plus a whole into x plus b। ତ କ'ଣ ହେବ ସୂତ୍ର? X plus a whole into x plus b is equal ସୂତ୍ର କ'ଣ ଥିଲା ସାର୍? ଏକ୍ସ ମାଇନସ୍ ବି ନା କି? ମୁଁ ପ୍ଲସ୍ କରିଦେଲି। ମାଇନସ୍ ବି is equal to ଥିଲା ଆମର x square plus a minus b whole into x plus, sorry, plus ନୁହଁ, ମାଇନସ୍ ଏ ବି। ତ କ'ଣ କ'ଣ ଦେଇଛି ଦେଖ ପିଲାମାନେ।
ଏକ୍ସ ସ୍କୋୟାର ଦେଇଦେଇଛି ତ କଟେଇ ଦିଅ ଏକ୍ସ ସ୍କୋୟାରକୁ। ମାଇନସ୍ ଏ ବି ଦେଇଛି ତ ମାଇନସ୍ ଏ ମଧ୍ୟ ଆମେ ଟିକେ କଟେଇ ଦେଲେ। ଏକ୍ସ ଅଛି, ଏକ୍ସ ବି କଟେଇ ଦିଅ। ଆଉ କ'ଣ ରହିଲା? ଏ ମାଇନସ୍ ବି ରହିଲା। ତ ବ୍ରାକେଟ୍ରେ କ'ଣ ରହିବ? ସେ ବ୍ରାକେଟ୍ ରହିବ ଆଉ ଏ ମାଇନସ୍ ବି। କ୍ଲିଅର୍? ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2 ବା 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2 ନମ୍ବର ହେଉଛି ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ସୂତ୍ର ପ୍ରୟୋଗ କରିବା, ନିମ୍ନଲିଖିତ ରାଶି ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା। ତ ଦେଖ ବି ପ୍ଲସ୍ ସି କ'ଣ ଦେଇଛି? ବି ପ୍ଲସ୍ ସି ଅଛି, ତ ବି ପ୍ଲସ୍ ସିର ବର୍ଗ ନିର୍ଣ୍ଣୟ କରିବା। ତ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ତାମାନେ କ'ଣ ହେଇଯିବ? ଏଇଟା ଏ ପ୍ଲସ୍ ବି ସ୍କୋୟାର ସୂତ୍ର ପଡ଼ିବ। ତ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର କ'ଣ ଥିଲା ପିଲାମାନେ? ନା A square plus two A B plus B square. ଠିକ୍ ସେମିତି ଏଠି ଆମର ଏ ଜାଗାରେ ବି ଅଛି ଏବଂ ବି ଜାଗାରେ ସି ଅଛି, ତେଣୁ କ'ଣ ହେଇଯିବ ନା ବି ସ୍କୋୟାର ହେଇଯିବ ପ୍ଲସ୍ ଟୁ ବି ସି ହେଇଯିବ ପ୍ଲସ୍ ସି ସ୍କୋୟାର। କ୍ଲିଅର? ଏଇଟା ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଫୋର୍ ପ୍ଲସ୍ ବି ତାର ହୋଲ୍ ସ୍କୋୟାର। ତ ଦେଖ ଫୋର୍ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ ଏଠି ଏ ଜାଗାରେ କେତେ? ଫୋର୍ ଅଛି, ବି ଜାଗାରେ ବି ଅଛି, ତେଣୁ ଏ ସ୍କୋୟାର ତାମାନେ ଫୋର୍ର square plus two A B ତାମାନେ ଟୁ ଇଣ୍ଟୁ ଏ ମାନେ ଫୋର୍, ବି ମାନେ ବି ପ୍ଲସ୍ ବି ସ୍କୋୟାରକୁ B square is equal to four square ମାନେ 16 ପ୍ଲସ୍ ଦୁଇ ଚଉକ ଆଠ ଇଣ୍ଟୁ ବି ତାମାନେ କ'ଣ eight B plus B square. Next R minus 10, ତ କ'ଣ କରିବା ଆମେ? ଆର୍ ମାଇନସ୍ ଟେନ୍ର whole square is equal to କ'ଣ ସୂତ୍ର ଅଛି ଆମର ନା ଆର୍ ସ୍କୋୟାର ରଖିବ ମାଇନସ୍ ଟୁ ଏ ବି, ତେଣୁ minus two into R into 10 plus B square ତାମାନେ ଟେନ୍ର square is equal to R square ଦୁଇ ଦଶାଂଶ କୋଡ଼ିଏ ଇଣ୍ଟୁ ଆର୍ ତାମାନେ କ'ଣ ହେଇଯିବ? ମାଇନସ୍ ଟ୍ୱେଣ୍ଟି ଆର୍ ପ୍ଲସ୍ ଟେନ୍ର ସ୍କୋୟାର ମାନେ କ'ଣ 100। R square minus 20 R plus 100 ହେଲା। ବୁଝିଲେ ସମସ୍ତେ? R square minus 20 R plus 100 ସରିଲା। ତାପରେ ହେଲା three n plus two, three n plus tour whole square. ଦେଖ କ'ଣ ହେଇଯିବ ନା ଥ୍ରୀ ଏନ୍ର ସ୍କୋୟାର ହେବ ପ୍ଲସ୍ ଟୁ ଏ ବି ତାମାନେ two into three n into B ମାନେ କ'ଣ ଟୁ ପ୍ଲସ୍ ବି ସ୍କୋୟାର ତାମାନେ କ'ଣ tour square is equal to three n square ମାନେ କ'ଣ nine n square plus two into three into two ତାମାନେ କ'ଣ ଦୁଇ ତିରି ଛଅ, ଛଅ ଦୁନେ ବାର, 12 ଏନ୍ ପ୍ଲସ୍ ଟୁର ସ୍କୋୟାର ମାନେ ଫୋର୍ ହେଲା। ତ ଇଏ ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ହେଉଛି ଟୁ ଏମ୍ ପ୍ଲସ୍ ଏନ୍। ଦେଖ ଟୁ ଏମ୍ ପ୍ଲସ୍ ଏନ୍ର whole square is equal to ଏମ୍ର square ମାନେ କ'ଣ ସେ ହେଇଯିବ ଫୋର୍ ଏମ୍ ସ୍କୋୟାର ପ୍ଲସ୍ ହେଲା କି ଟୁ ଏମ୍ ସ୍କୋୟାର ସରିଲା। ସେ ମୁଁ ଲେଖିଦେଉଛି, ଟିକେ ଷ୍ଟେପ୍ ଲେଖିଦେବ, ମିସ୍ କାହିଁ କରିବା ବେକାରରେ। ଟୁ ଏମ୍ର square plus two A B ତାମାନେ ଟୁ ଇଣ୍ଟୁ ଏ ଜାଗାରେ ଅଛି ଟୁ ଏମ୍, ବି ଜାଗାରେ ଅଛି ଏନ୍ ପ୍ଲସ୍ ବି ସ୍କୋୟାର ତାମାନେ ବି ଜାଗାରେ ଏନ୍ ଅଛି ତେଣୁ ଏନ୍ର ସ୍କୋୟାର is equal to ଏମ୍ର square ମାନେ କ'ଣ ଫୋର୍ ଏମ୍ ସ୍କୋୟାର ପ୍ଲସ୍ ଦୁଇ ଦୁନେ ଚାରି ଏମ୍ ଏନ୍ ତାମାନେ four M N plus N square ହେଲା। ନେକ୍ସଟ ହେଉଛି ସେଭେନ୍ ପି ମାଇନସ୍ କ୍ୟୁ। ଏଟା ବି ନିଜେ କରିବ ହେଲା କି, ଏଇଟା କରିକି କମେଣ୍ଟ ସେକ୍ସନରେ ଜଣାଇବ ଯେ ଆନ୍ସର୍ କେତେ ଆସୁଛି। ଏଇଟା ବି ନିଜେ କରିବ ହେଲା କି, ଏ ଦୁଇଟା ନିଜେ କରିବ କାହିଁକିନା ମୁଁ ସବୁ ଯାହା ବତେଇଛି ତ ସବୁ ଯେମିତି ଏ ଦୁଇଟା ବି ଏକ୍ଜାକ୍ଟଲି ସେମିତି, କିଛି ଅଲଗା ନାହିଁ। ତାପରେ ଏ ନମ୍ବର ଦେଖ two M minus three n minus P ହେଲା। ତ କ'ଣ ଅଛି ନା two M minus three n minus ପିର whole square is equal to two ଏମ୍ର square ମାନେ କ'ଣ ସେ ହେଇଯିବ ଆମର, ମୁଁ ଲେଖିଦେଉଛି ଯାହାର ସୂତ୍ର କ'ଣ ଥିଲା ମନେ ପକାଅ ସମସ୍ତେ ଯେ A square plus B square plus C square, ତେଣୁ ଟୁ ଏମ୍ର ସ୍କୋୟାର ପ୍ଲସ୍ ଥ୍ରୀ ଏନ୍ର ସ୍କୋୟାର ପ୍ଲସ୍ ପି ସ୍କୋୟାର। ତାପରେ କ'ଣ ଥିଲା ଦେଖ ନା ଏ ଦୁଇଟା ଗୁଣିଲେ କ'ଣ ଗୋଟେ ମାଇନସ୍ ରହିବ କାହିଁକିନା ମାଇନସ୍ ଅଛି ନା, ତେଣୁ ମାଇନସ୍ ଟୁ ଏ ବି ତାମାନେ ମାଇନସ୍ ଟୁ ଇଣ୍ଟୁ ଏ ଜାଗାରେ କ'ଣ ଅଛି ଟୁ ଏମ୍ ଇଣ୍ଟୁ ବି ଜାଗାରେ ଅଛି ଥ୍ରୀ ଏନ୍ ଅଛି ମାଇନସ୍ ଟୁ ଏ ବି। ପୁଣି କ'ଣ ହେବ ନା ଦେଖ ଏ ଦୁଇଟା ଗୁଣିଲେ କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ପ୍ଲସ୍ ଟୁ ବି ସି ତାମାନେ ପ୍ଲସ୍ ଟୁ ଇଣ୍ଟୁ ବି ଜାଗାରେ ଅଛି ଥ୍ରୀ ଏନ୍, ସି ଜାଗାରେ ଅଛି ପି। ତାପରେ ଆକୁ ଗୁଣିଲେ କ'ଣ ମାଇନସ୍ ହେଇଯିବ, ତେଣୁ ମାଇନସ୍ ଟୁ ଇଣ୍ଟୁ ସି ଏ ମାନେ ପି, ଏ ଜାଗାରେ କ'ଣ ଟୁ ଏମ୍ ଅଛି is equal ଏବେ କ'ଣ ହେଇଯିବ ପିଲାମାନେ ଦେଖ, ଆକୁ ଆମେ ଟିକେ ସଜେଇ ଲେଖିଦେବା ଖାଲି ହେଲା। ଲେଖିଲେ କ'ଣ ହେଇଯିବ ନା ଟୁ ଏମ୍ର ସ୍କୋୟାର ତାମାନେ କ'ଣ ସେ ଯେଉଁ ଫୋର୍ ଏମ୍ ସ୍କୋୟାର ହେଇଯିବ, ଫୋର୍ ଏମ୍ ସ୍କୋୟାର, ଥ୍ରୀ ଏନ୍ର ସ୍କୋୟାର ତାମାନେ କ'ଣ ତିନି ତିରିକି ନଅ, ତେଣୁ plus nine n square, P ସ୍କୋୟାରକୁ ପ୍ଲସ୍ ପି ସ୍କୋୟାର ରଖିଦିଅ। ତାପରେ ଦୁଇ ଦୁନେ ଚାରି, ଚାରି ତିରିକି ବାର ଏମ୍ ଏନ୍ ହେଲା କି, ତ କ'ଣ ଲେଖିବା plus 12 M N plus, sorry ଏଇଟା ପ୍ଲସ୍ ନୁହେଁ, ଏଇଟା ମାଇନସ୍ ହେବ ପିଲାମାନେ, ମାଇନସ୍ 12 ଏମ୍ ଏନ୍ ହେବ କାହିଁକିନା ଆଗରେ ମାଇନସ୍ ଅଛି ନା ଗୋଟେ। ତାପରେ ପ୍ଲସ୍ ଦୁଇ ତିରି ଛଅ ଇଣ୍ଟୁ ପି ମାନେ କ'ଣ? ପ୍ଲସ୍ ସିକ୍ସ ପି, ସିକ୍ସ ପି ନୁହଁ, ଏନ୍ ପି, ଏନ୍ ଗୋଟେ ଅଛି, ପି ଗୋଟେ ଅଛି, ତେଣୁ ସିକ୍ସ ଏନ୍ ପି ହେଇଯିବ, ସିକ୍ସ ଏନ୍ ପି। ଆଉ ଗୋଟେ ରହିଲା ମାଇନସ୍ ଦୁଇ ଦୁନେ ଚାରି ପି ଏମ୍ ନାଇଁ କି? ତ ମାଇନସ୍ ଫୋର୍ ପି ଏମ୍। ଏତେ ଲେଖିଲା ପରେ ପୁଣି ଏଠି ପଳାଇବ ମାଇନସ୍ ଫୋର୍ ପି ଏମ୍। ତ ଏଇଟା ହେଉଛି ଆମର ଆନ୍ସର୍ ହେଲା। ତାପରେ ଦେଖ x minus y plus four z, ଏଇଟା ବି ଏକ୍ଜାକ୍ଟଲି ସେମିତି ହେବ। ମୁଁ ଏଇଟା କରିଦେବି, ଏଇଟା ଆପଣଙ୍କୁ ହୋମୱାର୍କ ଦେଇଦେବି, ନିଜେ କରିବ ହେଲା। ତ ଦେଖ x minus y plus four ଜେଡ଼୍ର whole square, ତ ସୂତ୍ର କ'ଣ ଅଛି ନା x square plus y square plus four ଜେଡ଼୍ର square ନାଇଁ କି? ପୁଣି ପ୍ଲସ୍ ଟୁ ଏ ବି, ତାମାନେ କ'ଣ, ସରି ପ୍ଲସ୍ ଟୁ ଏ ବି କୁଆଡ଼େ ପଡ଼ିବ, ମାଇନସ୍ ପଡ଼ିବ ନା, କାହିଁକିନା ଏକ୍ସ ପ୍ଲସ୍ ଅଛି ୱାଇ ମାଇନସ୍ ଅଛି, ଗୁଣ କଲେ ମାଇନସ୍ ହେବ, ତେଣୁ ମାଇନସ୍ ଟୁ ଏକ୍ସ ୱାଇ। ତାପରେ ୱାଇକୁ ଫୋର୍ ଜେଡ଼୍ ଗୁଣିଲେ ମଧ୍ୟ ମାଇନସ୍ ହେବ, କାହିଁକିନା ଗୋଟେ ମାଇନସ୍ ଅଛି ହେଲା କି? ତ minus two into y into four z, ପୁଣି ଫୋର୍ ଜେଡ଼୍କୁ ଏକ୍ସ ଗୁଣିଲେ ପ୍ଲସ୍ ହେଇଯିବ, ତ plus two whole into four z into x is equal to x ସ୍କୋୟାରକୁ X square, Y ସ୍କୋୟାରକୁ plus y square, four ଜେଡ଼୍ର square ତାମାନେ କ'ଣ plus 16 z square minus two x y minus two x y minus ଦୁଇ ଚଉକ ଆଠ ୱାଇ ଜେଡ଼୍, ତେଣୁ ମାଇନସ୍ ଏଇଟ୍ ୱାଇ ଜେଡ଼୍ ଦୁଇ, ଏଇଟା କ'ଣ ଫୋର୍ ଜେଡ଼୍ ନା କ'ଣ ଅଛି, ଇଣ୍ଟୁ ଅଛି ହେଲା କି ପିଲାମାନେ? ତ ଦୁଇ ଚଉକ ଆଠ ଜେଡ଼୍ ଏକ୍ସ, ତେଣୁ କ'ଣ ଲେଖିବା ନା ପ୍ଲସ୍ ଏଇଟ୍ ଜେଡ଼୍ ଏକ୍ସ। ଏଇଟା ହେଉଛି ଆନ୍ସର୍ ନା, ଏଇଟା ହେଉଛି ଆମର ସଠିକ୍ ଉତ୍ତର। ତ ଏଠି ଯେଉଁ ପ୍ରଶ୍ନ, ଶେଷ ପ୍ରଶ୍ନ ଅଛି ନା, ଏଇଟା ଆପଣମାନଙ୍କୁ ହୋମୱାର୍କ ଦେଉଛି, ନିଜେ ଆନ୍ସର୍ କରିବ। ତ ହୋମୱାର୍କ କ୍ୱେଶ୍ଚିନ୍ ହେଉଛି ଏଇଟା, ଏଇଟା ଆଉ ଏଇଟା ହେଲା। ତ ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 3 ନମ୍ବରରୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଓକେ, ଚାଲନ୍ତୁ, thank you.